ଏ ମା, ଏଇ ଦେଖ ମାତା, ଯାଇଥିଲି ବନ ମଧ୍ୟ ମୁହିଁ ଆଣିଅଛି କିଛି ସୁମିଷ୍ଟ ଫଳ। ଏଇ ଦେଖ ମାତା, ଏଇ ସୁମିଷ୍ଟ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ଏଇ ମା, ମା। ଏ କଣ ଦେଖୁଛି ମୁଁ? ମୋ ମାତା କାହିଁ ପାଇଁ ମୌନ ଅଛନ୍ତି? ମା, କଣ ହୋଇଛି ତୁମର ମା? ଓ, ମୋର ଆସିବାରେ ଟିକେ ହୋଇଲା ବିଳମ୍ବ, ସେଥିପାଇଁ କଣ ମାତା ତୁମେ ମୋ ଉପରେ ରାଗି ଅଛ କି ବେ? ହେ ମା, ନାଇଁ, ଏ ଅଧମ ସନ୍ତାନ ଉପରେ କାହିଁ ପାଇଁ ରାଗିଛ ଜନନୀ? ନିଅ ମାତା, ଏଇ ସୁସ୍ୱାଦୁ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ମା।
ନାଇଁ କୁଳାଙ୍ଗାର, ନାଇଁ।
ମା, ଏ କଣ କରିଲେ ମା? କେତେ କଷ୍ଟରେ ବନ ମଧ୍ୟମେ ଆଣିଥିଲି ସୁସ୍ୱାଦୁ ଫଳ, ତାକୁ ଭୋଜନ ନ କରି ତୁମେ ଫିଙ୍ଗି ଦେଲ। କାହିଁ ପାଇଁ ଫିଙ୍ଗି ଦେଲ ମାତା? ହେ ମାତା, କେତେ କଷ୍ଟରେ, କେତେ କଷ୍ଟରେ ବୁଲି ବୁଲି ବୋହି ଆଣିଥିଲି କିଛି ସୁସ୍ୱାଦୁ ଫଳ, ଆପଣ ତାକୁ ଭୋଜନ ନ କରି ଫିଙ୍ଗି ଦେଲେ ମାତା। କାହିଁ ପାଇଁ ଫିଙ୍ଗି ଦେଲେ ମାତା? ହେ ମା। ଏ କଣ, ଏ କଣ ଦେଖୁଛି ମୁହିଁ? ମୋ ମାତାଙ୍କ ନୟନରୁ ବହି ଯାଉଅଛି ଲୋତକର ଧାର। ଏ ମା, ଏ ମା, କଣ ହୋଇଛି, କଣ ହୋଇଛି ତୁମର? କାହିଁ ପାଇଁ ଆଜି, କାହିଁ ପାଇଁ ଆଜି ତୁମ ନୟନରୁ ବହି ଯାଉଅଛି ଲୋତକର ଧାର? ମା, ପୋଛି ଦିଅ ଲୁହ ମାତା, ନ କର ରୋଦନ ଗୋ। କେଉଁ ଦୋଷ କଲି ମୁହିଁ କୁହ ମୋ ଆଗର ଗୋ। ପୋଛି ଦିଅ ଲୁହ ମାତା, ପୋଛି ଦିଅ ଲୁହ ମାତା, ନ କର ରୋଦନ ଗୋ। କେଉଁ ଦୋଷ କଲି ମୁହିଁ କୁହ ମୋ ଆଗର ଗୋ। କିମ୍ପା ନୟନରୁ ତବ, କିମ୍ପା ନୟନରୁ ତବ ବହିଯାଏ ଲୁହ ଗୋ। କିଏ ଦୁଃଖ ଦେଇଗଲା କୁହ ମୋ ଆଗର ଗୋ। ମାତା, ଏ ଅଧମ ସନ୍ତାନ କଣ ଆଜି ତୁମ ମନ ମଧ୍ୟ ଦେଇ କିଛି ଦୁଃଖ? ନା ନା, କିଏ ସେହି ନରାଧମ ଆଜି ତୁମ ମନ ମଧ୍ୟ ଦେଇଛି ମା ଦୁଃଖ? କୁହ, କୁହ ଗୋ ଜନନୀ, ସେ ଯିଏ ହେଉନା କାହିଁକି ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତଳ ସାଗରେ। କୁହ, କୁହ, କୁହ ମାତା। ତୁମେ କଣ ଜାଣିନାହ ମାତା,
ମାରୁତି।
ଏ ବୀର ପୁତ୍ର ହନୁମାନର କେତେ ଯେ ଶକ୍ତି?
ପାରିବୁ ମାରୁତି।
କୁହ।
ତେବେ ସତ୍ୟ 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 ତ୍ରୟବାର ସତ୍ୟ କର ମୋର ପାଦ ଛୁଇଁ, ତେବେ ଯାଇ ମୁଁ ମୋର ଦୁଃଖ କରିବି ପ୍ରକାଶ।
କଣ କହିଲ ଜନନୀ?
ହଁ ରେ ମାରୁତି।
ସତ୍ୟ କରିବି ଆଜି ମୁଁ ତୁମରି ନିକଟେ?
ହଁ ରେ ମାରୁତି।
ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାମର? ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାମର? ତ୍ରୟବାର କରୁଅଛି ସତ୍ୟ, ହିମାଦ୍ରିକି କିବା ପାଦ ଦଳିବି, କିବା ସପତ ସମୁଦ୍ର ମନ୍ଥି। ପ୍ରୟୋଜନ କୁହ କାହାର ଶିର, ପାଣି ଲୋଟାଇ ଦେବି ମା ପ୍ରାୟର। ସତ୍ୟ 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 ତ୍ରୟବାର କରୁଅଛି ସତ୍ୟ, ତୁମ ପାଦ ଛୁଇଁ କରୁଛି ଶପଥ। କିଏ କିଏ ସେହି ନରାଧମ ଆଜି ତୁମ ମନ ମଧ୍ୟ ଦେଇଛି ମା ଦୁଃଖ?
ମାରୁତି।
କୁହ।
ତେବେ ଶୁଣ ରେ ମାରୁତି।
କୁହନ୍ତୁ ମାତା।
କହୁଛି ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ ତୋର। କାଲିଠାରୁ ହୁସିଆର ହୁଅରେ କୁମାର, ନାତୁଣୀ ନାତୁଣୀ ଜୋଇଁ ଦୁହେଁ ରକ୍ଷା କର।
ମା।
ଗଙ୍ଗା କୂଳେ ଯାଇଥିଲେ ସ୍ନାନ ଅର୍ଥେ ସେହି, ତର୍ପଣ କରନ୍ତି ବିଶ୍ୱାମିତ୍ର ସେଠି ରହି। ଲମ୍ପ ଦିଅନ୍ତେ ସେହି କରି ସନ୍ତରଣ, ଋଷି ପରେ ଜଳ ଛିଞ୍ଚି ପଡ଼ନ୍ତେ ସେ
ମା।
କ୍ରୋଧ ଭରେ ଋଷି ଦେଲେ ତାଙ୍କୁ ଅଭିଶାପ, ଚିତ୍ରାଙ୍ଗଦ ଶବ ଦେଖି ମନ ହେବ ତୃପ୍ତ। ତୋହର ରକ୍ତ ପିତାଙ୍କୁ ତର୍ପଣ ମୁଁ ଦେବି, ନହିଲେ ଅଯୋଧ୍ୟାପୁର ଧ୍ୱଂସ କରିଦେବି।
ତାପରେ କଣ ହୋଇଲା ଜନନୀ?
ମାରୁତି, ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
ମା, କଣ କହିଲ ଜନନୀ? ସେ ଭିକ୍ଷୁକ ଋଷିର ଏତେ ଗର୍ବ, ପୁଣି ଏତେ ଦମ୍ଭ, କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। ଚିତ୍ରଙ୍ଗଦା ରକ୍ତ ଦେବ ତା ପିତୃ ତର୍ପଣ, ଜ୍ଞାନ ନାହିଁ ତାର, ଜ୍ଞାନ ନାହିଁ ତାର। ଚିତ୍ରକଳା ନାତୁଣୀ ଯେ ମୋହର। ଚିତ୍ରଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲା ଋଷି, କାଳ ପୁରିଲା ତାର, କାଳ ପୁରିଲା ତାର। ପଠାଇବି ତାକୁ ସମନପୁର। ଜାଣି ନାହିଁ ସେହି ମୂର୍ଖ ସେ କାହାର କୁଳ ବଧୂ। ଯାହାଙ୍କ ଆଜ୍ଞାରେ ନେଇଥିଲି ସପ୍ତ ସିନ୍ଧୁ, ଋଷି କହୁଛି ବଟି, ଋଷି କହୁଛି ବଟି। ମାତା, ଏ ଚୁଟି ଧରି ଆଣିବି ମୁଁ ଘୋଷାଡ଼ି। ମାତା, ମୋତେ ଆଦେଶ ଦିଅ ଜନନୀ, ସେ ଭିକ୍ଷୁକ ଋଷି ଯେଉଁଠାରେ ଥାଉ ନା କାହିଁକି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେଉଁଠାରେ ଥିବ, ତାର ଚୁଟି ଧରି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ଗୋ ଜନନୀ।
ନାଇଁ ମାରୁତି।
ମତେ କିନ୍ତୁ ଆଦେଶ ଦିଅନ୍ତୁ ମାତା।
ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ। ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ।
ମା, ମା,
ସତ୍ୟ ସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ।
ମା,
7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ ରକ୍ତ। ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି ନିକଟେ।
କଣ କହିଲ ଜନନୀ?
ଆଉ ମୁଁ ମଧ୍ୟ ଦେଇଅଛି ତ୍ରୟବାର।
ଏ ମା, ଏ କଣ କହୁଛ ମାତା?
ମାରୁତି,
ଏ ମା,
ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦ ଚିତ୍ରକଳାକୁ ମାରୁତି।
ଏ ମା, ଏ କଣ କହୁଛ ମାତା? ମୁଁ ପୁଣି ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବି?
ନିଶ୍ଚୟ କରିବୁ ମାରୁତି।
ନାଇଁ ମାତା, ମୁଁ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନିଶ୍ଚୟ କରିବୁ ମାରୁତି, ନିଶ୍ଚୟ କରିବୁ ମାରୁତି। ମାତା ହେଲା ନାହିଁ ବଡ ପୁତ୍ରର ନିକଟେ ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ ବୋଲି। କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା?
ନାଇଁ ମା।
ଆରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ଏ ମା, ସେ ପରା ମୋର ପ୍ରଭୁ, ସେ ପରା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ନାଇଁ କୁଳାଙ୍ଗାର, ନାଇଁ।
ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ ମାତା।
ପାରିବୁ। ଆଜି।